ଦେଖ ପିଲାମାନେ, ଆଜି ଆମେ ଆଉ ଗୋଟେ ଘନବସ୍ତୁ ପଢ଼ିବା। ଆମେ ବର୍ତ୍ତମାନ ସୁଦ୍ଧା ଘନବସ୍ତୁ କହିଲେ କ'ଣ କ'ଣ ପଢ଼ି ସାରିଛେ? ବର୍ତ୍ତମାନ ସୁଦ୍ଧା ଆମେ ପିଲାମାନେ ପ୍ରିଜିମ୍ ପଢ଼ି ସାରିଛେ। ପ୍ରଥମେ ପ୍ରିଜିମ୍ ପଢ଼ିଲେ ଆମେ, ତାପରେ କ'ଣ ପଢ଼ିଲେ ପିଲାମାନେ ନା ସିଲିଣ୍ଡର। ଦୁଇରେ ପିଲାମାନେ ପଢ଼ିଥିଲେ ସିଲିଣ୍ଡର। ତିନିରେ କ'ଣ ପଢ଼ିଥିଲେ ପିଲାମାନେ? ଫମ୍ପା ସିଲିଣ୍ଡର। ତାପରେ ପିଲାମାନେ ପଢ଼ିଥିଲେ କୋନ୍। ପିଲାମାନେ, ଆମେ ଏତିକି ଜିନିଷ ଅଲରେଡ଼ି ପଢ଼ି ସାରିଥିଲେ ଘନବସ୍ତୁ ହିସାବରେ। ଅର୍ଥାତ୍ ଘନବସ୍ତୁ ମାନେ ଆମେ ଏହାର ସବୁ ଆୟତନ ବା ଘନଫଳ କାଢ଼ିଥିଲେ। କାହାର କାହାର ନା ପ୍ରିଜିମ୍, ସିଲିଣ୍ଡର, ଫମ୍ପା ସିଲିଣ୍ଡର ଆଉ କୋନ୍, ଏସବୁ ପଢ଼ିଥିଲେ ଆମେ। କିନ୍ତୁ ପିଲାମାନେ, ଆଜି ଆମେ ଗୋଟେ ନୂଆ ଘନବସ୍ତୁ ପଢ଼ିବା, ଯାହାର ନାଁ ପିଲାମାନେ ହେଉଛି କ'ଣ ନା ଗୋଲକ, ଯାହାକୁ ଆମେ ସ୍ପିୟର ବୋଲି କହୁଛେ। ପିଲାମାନେ, ଗୋଲକ ବା ସ୍ପିୟର। ତାହେଲେ ଗୋଲକ ବା ସ୍ପିୟର, ଦେଖ, ତମ ମନକୁ, ସମସ୍ତଙ୍କୁ ମନକୁ ନିଶ୍ଚୟ ଆସୁଥିବ, ଗୋଲକ ବା ସ୍ପିୟର ଅର୍ଥ କ'ଣ ନା ବୃତ୍ତ। ସମସ୍ତେ ପିଲାମାନେ ଭାବୁଥିବ ଯେ ଗୋଲକ ବୃତ୍ତ, କାରଣ ଦେଖିବାକୁ ଗୋଲ। ସମସ୍ତେ ଭାବୁଥିବ ପିଲାମାନେ ଗୋଲକ ବୃତ୍ତ ସମାନ। ନା, ପ୍ରକୃତରେ ପିଲାମାନେ ଦେଖ, ଗୋଲକ ଆଉ ବୃତ୍ତ ଦୁଇଟାକ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଅଲଗା। କେମିତି ସମ୍ପୂର୍ଣ୍ଣ ଅଲଗା ନା ଗୋଲକ ବୃତ୍ତ କ'ଣ ନା ପିଲାମାନେ, ଗୋଲକ ହେଉଛି, ଦେଖ, ମୁଁ ଧରାଯାଉ ତମେ ସମସ୍ତେ ପିଲାମାନେ ଫୁଟବଲ ଦେଖିଛ, ନିଶ୍ଚୟ ସମସ୍ତେ ଫୁଟବଲ ଦେଖିଥିବ। ବୃତ୍ତ ଦେଖ, ମୁଁ ବର୍ତ୍ତମାନ ଦେଖ ବୃତ୍ତକୁ ଏଇଠି ଏମିତି ଅଙ୍କନ କରିଦେଲି, ବୃତ୍ତକୁ ଅଙ୍କନ କରିଦେଲି। ପିଲାମାନେ ଦେଖ, ଗୋଟେ ସମତଳରେ ବୃତ୍ତର ପ୍ରତ୍ୟେକ ଅଂଶ ରହିଲା। ବୃତ୍ତର ଅଂଶ କହିଲେ କ'ଣ କ'ଣ ନା ଆମେ କେବଳ ଏଇଟାକୁ କହୁଥିଲେ ବୃତ୍ତ, ଏଇ ଭିତର ଜିନିଷଟାକୁ କହୁଥିଲେ ପିଲାମାନେ କ'ଣ ନା ବୃତ୍ତର ଅନ୍ତର୍ଦେଶ, ବାକି ବାହାର ଜିନିଷକୁ କହୁଥିଲେ କ'ଣ ନା ବୃତ୍ତର ବହିର୍ଦେଶ। ଏହା ପିଲାମାନେ ଆମେ କହୁଥିଲେ ବୃତ୍ତ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ। ଦେଖ, ପ୍ରତ୍ୟେକ ଅଂଶ, ବୃତ୍ତ ବି, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ପିଲାମାନେ ସମସ୍ତ ସବୁ ଜିନିଷ ରହିଛି ଏଇ ବ୍ଲାକ୍ ବୋର୍ଡ଼ ଉପରେ, ହ୍ୱାଇଟ୍ ବୋର୍ଡ଼ ଉପରେ। ଆମେ ଯେଉଁଟା ଗୋଟେ ସମତଳ ନେଉଛେ, ହ୍ୱାଇଟ୍ ବୋର୍ଡ଼ ଗୋଟେ ସମତଳ ପିଲାମାନେ, ତମର ଖାତା ଯେଉଁଥିରେ ତୁମେ ଲେଖୁଛ ସିଏ ବି ଗୋଟେ ସମତଳ ପିଲାମାନେ, ତଳେ ଆମେ ଚାଲୁଛେ ସିଏ ବି ଗୋଟେ ସମତଳ, ଫ୍ଲୋର୍ ଦେଖ, ଏମାନେ ସବୁ ଗୋଟେ ସମତଳ। ତା ଅର୍ଥ ପିଲାମାନେ, ଗୋଲକ ବୃତ୍ତ ଭିତରେ ମେନ୍ ଡିଫରେନ୍ସ କ'ଣ? ଗୋଲକ ବୃତ୍ତ ଭିତରେ ମେନ୍ ଡିଫରେନ୍ସ ହେଲା କ'ଣ ପିଲାମାନେ ନା ବୃତ୍ତଟା ଦେଖ ସମ୍ପୂର୍ଣ୍ଣ ଭାବରେ ଏଇ ସମତଳ ଉପରେ ଅଛି, କିନ୍ତୁ ପିଲାମାନେ ଆମେ ଗୋଟେ ଗୋଲକ ବର୍ତ୍ତମାନ ଥୋଇବା ୟା ଉପରେ ଆଣିକି ଗୋଟେ ଗୋଲକ ପିଲାମାନେ ଥୋଇବା। ଯଦି ଗୋଟେ ଗୋଲକ ଥୋଇବା, ଗୋଟେ ଗୋଲକର ପିଲାମାନେ ପ୍ରତ୍ୟେକ ଅଂଶ ସମତଳ ଉପରେ ରହିବ ନାହିଁ। ସମସ୍ତେ ଫୁଟବଲଟେ ଥୁଅ ପିଲାମାନେ, ତଳେ ମୁଁ ଗୋଟେ ଫୁଟବଲଟେ ଥୋଇବି ବର୍ତ୍ତମାନ ଏଠି। ଫୁଟବଲରେ କେବଳ ତଳଟା ପିଲାମାନେ ଭୂମିରେ ଲାଗିକି ରହିବ, ବାକି ସବୁ ଅଂଶ ଉପରେ ରହିବ, ଭୂମିରୁ ଉପରେ ରହିବ। କିନ୍ତୁ ମୁଁ ଯଦି ତଳେ ଗୋଟେ ବୃତ୍ତଟେ ବର୍ତ୍ତମାନ ଅଙ୍କନ କରିବି ପିଲାମାନେ, ବୃତ୍ତର ପ୍ରତ୍ୟେକ ଅଂଶ ରହିବ ତଳେ ଭୂମିରେ ଲାଗିକି। ବା ଯଦି ମୁଁ ଟେବୁଲ ଉପରେ ବି କରିବି, ଗୋଟେ ବୃତ୍ତ ଅଙ୍କନ କରିବି ପିଲାମାନେ, ବୃତ୍ତର ପ୍ରତ୍ୟେକ ଅଂଶ ଟେବୁଲ ଉପରେ ରହିବ, ହଁ ନା ନାହିଁ? କିନ୍ତୁ ଯଦି ଗୋଟେ ଫୁଟବଲଟେ ଥୋଇ ପିଲାମାନେ, କେବଳ ତଳଟା ପିଲାମାନେ ଲାଗିକି ରହିବ ଭୂଇଁରେ, ବାକି ଉପର ଅଂଶ ପିଲାମାନେ ବାହାରେ ରହିବ। ତା ଅର୍ଥ ଦେଖ ପିଲାମାନେ, ଏଠି ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ, ବୃତ୍ତ ଆଉ ଗୋଲକ। ବୃତ୍ତ ପିଲାମାନେ କ'ଣ? ଯାହାକୁ ଆମେ କହୁଛେ ବୃତ୍ତର ସବୁବେଳେ ଆମେ ଚର୍ଚ୍ଚା କରିବା କେଉଁଥିରେ ନା 2Dରେ, ଟୁ ଡାଇମେନ୍ସନାଲ। କିନ୍ତୁ ଗୋଲକର ପିଲାମାନେ 2Dରେ ହେଲା ପିଲାମାନେ ବୃତ୍ତ। ଆମେ ଯଦି ଗୋଲକକୁ ଯିବା ତାହେଲେ ପିଲାମାନେ ଆମେ 3D। ବୃତ୍ତ ହେଲା କ'ଣ? 2D ଜାଣିଛ ସମସ୍ତେ, 3D ବି ଜାଣିଛ, କାରଣ ତୁମେ ସମସ୍ତେ ବର୍ତ୍ତମାନ 3D movie ଆସିଲାଣି, ସମସ୍ତେ 3D movie ଦେଖିବଣି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତା ଅର୍ଥ ପିଲାମାନେ ଦେଖ ଗୋଲକ, ତା ଅର୍ଥ ଗୋଲକ ଯେତେବେଳେ ଭୂଇଁରେ ଆମେ ଥୋଉଛେ ପିଲାମାନେ ଦେଖ, ତାର କେବଳ ତଳ ଅଂଶଟା ଭୂଇଁରେ ଲାଗିକି ରହୁଛି, ବାକି ସବୁଗୁଡ଼ା ପିଲାମାନେ ଭୂମିଠୁ ଉପରେ ରହୁଛି ନା ନାହିଁ? କିନ୍ତୁ ବୃତ୍ତରେ ସେଇ ଜିନିଷ ହେଉନାହିଁ। ହେଉଛି କି? ହେଉନାହିଁ। ତା ଅର୍ଥ ଆମେ ବର୍ତ୍ତମାନ ଏଇଥିରୁ ଜାଣିବା ଯେ ଗୋଲକ ଏବଂ ବୃତ୍ତ ଭିତରେ କ'ଣ ପିଲାମାନେ ଫରକ।
ଡେଫିନେସନ୍ ଦେଖିଲେ, ଆମେ ସଂଜ୍ଞା ଲେଖିବା। ସଂଜ୍ଞା ଲେଖିଲା ବେଳେ ସମସ୍ତେ ବୁଝିପାରିବ। କ'ଣ ସଂଜ୍ଞା ଲେଖିବା ଆମେ? ଦେଖ ପିଲାମାନେ, ଆମେ ଯେତେବେଳେ ଲେଖିଥିଲେ ବୃତ୍ତ, ବୃତ୍ତରେ ଆମେ ପ୍ରଥମେ ଲେଖିଥିଲେ କ'ଣ ପିଲାମାନେ ଟିକେ ମନେ ପକାଅ। ଯେତେବେଳେ ବୃତ୍ତ ପଢ଼େଇ ମୁଁ ଥିଲି, ମୁଁ ବୃତ୍ତରେ ଏହା କହିଥିଲି ଯେ ଏକ ସମତଳରେ, ଏହା କହିଥିଲି ପିଲାମାନେ, ଏକ ସମତଳରେ ଏକ ଦତ୍ତବିନ୍ଦୁ ଓ ଠାରୁ, ଏହା କହିଥିଲି ପିଲାମାନେ, ଏକ ସମତଳରେ ଏକ ଦତ୍ତବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍। ଗୋଟେ ସମତଳ ପିଲାମାନେ ନେଲେ, ଗୋଟେ ଦତ୍ତବିନ୍ଦୁ ଯାହାର ନାଁ ଦେଇଥିଲେ ଆମେ କ'ଣ ନା ଓ। ଆଉ ପିଲାମାନେ କ'ଣ କରିଥିଲେ? ଏକ ନିର୍ଦ୍ଦିଷ୍ଟ ଦୂରତା ଯାହାକୁ ଆମେ ଆର୍ ବୋଲି କହୁଥିଲେ। ଆମେ ଏହା କହିଥିଲେ ଯେ ଏକ ସମତଳରେ ଅବସ୍ଥିତ ଏକ ଦତ୍ତବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆରରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ପିଲାମାନେ ଆମେ ବୃତ୍ତ ବୋଲି କହୁଥିଲେ। ଆମେ ବୃତ୍ତ ବୋଲି ପିଲାମାନେ ଏହା କହୁଥିଲେ। ଆମେ ଯେତେବେଳେ ଅଙ୍କନ କରୁଥିଲେ ପିଲାମାନେ, ଏହାକୁ ବୃତ୍ତ ବୋଲି ଆମେ କହୁଥିଲେ। ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନ ସେଟ୍କୁ କହୁଥିଲେ ବୃତ୍ତ। କିନ୍ତୁ ଆମେ କ'ଣ କରୁଥିଲେ ପିଲାମାନେ? ବିନ୍ଦୁକୁ ନେଇଥିଲେ କ'ଣ ଗୋଟେ ସମତଳରେ। ସମୟ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଆମେ ନେଇଥିଲେ ଏକ ସମତଳରେ ଥିବା ଏକ ଦତ୍ତବିନ୍ଦୁ ଓ ଠାରୁ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ପିଲାମାନେ ଆମେ କହୁଥିଲେ ବୃତ୍ତ। କିନ୍ତୁ ଆମେ ଯେତେବେଳେ ପିଲାମାନେ ବର୍ତ୍ତମାନ ଗୋଲକ ପଢ଼ିବା, ଆମେ ଯେତେବେଳେ ବର୍ତ୍ତମାନ ଗୋଲକ ପଢ଼ିବା ପିଲାମାନେ, ଆମେ ଯେଉଁ ପ୍ରଥମେ ଯେଉଁ ଲେଖୁଥିଲେ ଏକ ସମତଳରେ ଥିବା ଦତ୍ତବିନ୍ଦୁ ଓ, କିନ୍ତୁ ଗୋଲକର ସଂଜ୍ଞା ଲେଖିଲା ବେଳେ ପିଲାମାନେ ଆମେ କ'ଣ ଲେଖିବା? ଆମେ ଗୋଲକର ସଂଜ୍ଞା ଲେଖିଲା ବେଳେ ଏହା ଲେଖିବା ପିଲାମାନେ, କ'ଣ ଲେଖିବା? ଆଉ ସମତଳ ଲେଖିବାନି। କ'ଣ ଲେଖିବା? ଏକ ଦତ୍ତବିନ୍ଦୁ ଓ ଠାରୁ। ପ୍ରଥମେ ପିଲାମାନେ କ'ଣ ଲେଖିବା ନା ସଂଜ୍ଞା, ଏକ ଦତ୍ତବିନ୍ଦୁ, ଏକ ଦତ୍ତବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା, ଏକ ଦତ୍ତବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ଥିବା ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କର ସେଟ୍କୁ ଆମେ କ'ଣ କହିବା ପିଲାମାନେ ନା ଗୋଲକ। ବିନ୍ଦୁମାନଙ୍କର ସେଟ୍କୁ ଗୋଲକ କୁହାଯାଏ। ସମସ୍ତେ ପିଲାମାନେ ଚେଷ୍ଟା କର ବୁଝିବା ପାଇଁ। କ'ଣ ମୁଁ କହିଲି ପିଲାମାନେ? ଏକ ଦତ୍ତବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ରେ ଥିବା ବିନ୍ଦୁମାନଙ୍କର ସେଟ୍କୁ ଗୋଲକ କୁହାଯାଏ। କିନ୍ତୁ ପିଲାମାନେ, ମୁଁ ବୃତ୍ତ ଲେଖିଲା ବେଳେ କ'ଣ କହିଥିଲି? ଏକ ସମତଳରେ ଥିବା। ଦେଖ, ଏଇ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଲାଇନଟା ପାଇଁ କେବଳ ଗୋଲକ ବୃତ୍ତ ଭିତରେ ଆମେ ଫରକ ଜାଣିପାରୁଛେ। ଅର୍ଥାତ୍ ଆମେ ଯେତେବେଳେ ବୃତ୍ତର ଡେଫିନେସନ୍ ଲେଖୁଥିଲେ, ଆମେ ସମତଳରେ ଏଇଥିପାଇଁ ଲେଖୁଥିଲେ ଯେ ବୃତ୍ତର ପ୍ରତ୍ୟେକଟି ଅଂଶ ଆମର ରହୁଥିଲା ପିଲାମାନେ ସମତଳ ଉପରେ। କିନ୍ତୁ ପିଲାମାନେ, ଗୋଲକର ପ୍ରତ୍ୟେକ ଅଂଶ ସମତଳ ଉପରେ ରହୁନାହିଁ, କିଛି ନିର୍ଦ୍ଦିଷ୍ଟ ଅଂଶ ରହୁଛି। ତମେ ବଲ୍ଟାର ତଳପଟ, ଯେଉଁଟା ବଲ୍ ରଖିଲ ଉପରେ, କେବଳ ତଳପଟ ଅଂଶ ଭୂଇଁରେ ଲାଗିକି ରହିବ, ବାକି ସବୁ ପିଲାମାନେ ଉପରେ ରହିବ। ସମସ୍ତେ ବୁଝିପାରୁଛ ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ବୋଲି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ପିଲାମାନେ, ଇଏ ଗଲା ବର୍ତ୍ତମାନ ଗୋଲକର ସଂଜ୍ଞା। ଚିତ୍ର ଯଦି କରିବା ପିଲାମାନେ, ଚିତ୍ର ଯଦି କରିବା, ଦେଖ, ଚିତ୍ର ଯଦି କରିବା ଆମେ ପିଲାମାନେ ଏମିତି ଦେଖେଇବା ଏଇଟାକୁ। ଗୋଲକକୁ ପିଲାମାନେ ଏମିତି ଦେଖାଯାଏ ଚିତ୍ରରେ। ଚିତ୍ରରେ ପିଲାମାନେ ଗୋଲକକୁ ଏମିତି ଦର୍ଶାଯାଏ। ଆମେ ଯଦି ଏଇଟା ନ କରିବା ପିଲାମାନେ, ଏଇଟା ବୃତ୍ତ ହେଇଯିବ ପୁଣି। ଗୋଲକ ଦେଖାଇବା ପାଇଁ ପିଲାମାନେ ଏମିତି ଚିତ୍ର କରାଯାଏ। ଗୋଲକକୁ ଆମେ ଦେଖୁ ଏମିତି, ଏମିତି ଆକାରରେ ଦେଖାଉ ଗୋଲକକୁ। ସମସ୍ତେ ବୁଝିପାରୁଛ ପିଲାମାନେ? ଏଠୁ ଇଏ ଯେଉଁ ପଏଣ୍ଟ ବା ଇଏ ହେଉଛି ପିଲାମାନେ ତୁମର କ'ଣ ନା ଆର୍, ସରି, ସ୍ମଲ୍ ଆର୍। ଏଇ ହେଉଛି ପିଲାମାନେ ଆର୍, ଯାହାକୁ ଆମେ କହୁଛେ କ'ଣ ନା ଗୋଲକର ବ୍ୟାସାର୍ଦ୍ଧ। ତାହେଲେ ମୋତେ କୁହ, ଗୋଲକର ଅନ୍ତର୍ଦେଶ କହିଲେ କ'ଣ ବୁଝିବା ଆମେ? ଆମେ ଯେତେବେଳେ ବୃତ୍ତ ପଢ଼ିଥିଲେ, ସେଠି ବି ପିଲାମାନେ ବୃତ୍ତର ଅନ୍ତର୍ଦେଶ କାହାକୁ କୁହାଯାଏ ମୁଁ କହିଥିଲି। ସମସ୍ତେ ମନେ ପକାଅ, ଯେତେବେଳେ ବୃତ୍ତ ପଢ଼େଇଥିଲି ମୁଁ, ବୃତ୍ତ ପଢ଼େଇଲା ବେଳେ ମୁଁ ଏହା କହିଥିଲି ପିଲାମାନେ, ଯେତେବେଳେ ବୃତ୍ତ ପଢ଼ଉଥିଲି, ବୃତ୍ତ ପଢ଼େଇଲା ବେଳେ ମୁଁ ଏହା କହିଥିଲି ପିଲାମାନେ ଯେ ବୃତ୍ତର କେନ୍ଦ୍ରଠାରୁ ଯେକୌଣସି ଦୂରତାରେ ଅବସ୍ଥିତ ଏକ ବିନ୍ଦୁ, ତା ସହିତ ବୃତ୍ତର କେନ୍ଦ୍ରକୁ ଆମେ ଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା, ଯଦି ତାହା ବୃତ୍ତର ବ୍ୟାସାର୍ଦ୍ଧଠୁ ସାନ ହେବ, ତାହେଲେ ଆମେ ସେଇ ବିନ୍ଦୁକୁ ପିଲାମାନେ ଧରିବା କ'ଣ ନା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ସମସ୍ତେ ଜାଣିଛ ଏ କଥା? କ'ଣ ଜାଣିଛ? ମୁଁ କହିଥିଲି ପିଲାମାନେ, ଏଟା ହେଲା କ'ଣ? ମୁଁ କହିଥିଲି ଏଠୁ ଗୋଟେ ବିନ୍ଦୁ ନେବା, ତାକୁ କେନ୍ଦ୍ର ସହ ପିଲାମାନେ ସଂଯୋଗ କଲେ, ଆମେ ସଂଯୋଗ କଲା ପରେ ଯଦି ସେଇ ଯେଉଁ ରେଖାଖଣ୍ଡ ତିଆରି ହେବ, କେଉଁ ରେଖାଖଣ୍ଡ ନା ବୃତ୍ତର କେନ୍ଦ୍ର ଆଉ ତୁମେ ଯେଉଁ ବିନ୍ଦୁ ନେଲ, ଯେଉଁ ରେଖାଖଣ୍ଡ ତିଆରି ହେବ, ଯଦି ସେଇ ରେଖାଖଣ୍ଡର ଦୈର୍ଘ୍ୟ ପିଲାମାନେ, ଯଦି ସେଇ ରେଖାଖଣ୍ଡର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ ହୁଏ, ତା ଅର୍ଥ ମୁଁ ଯଦି ୟା ନାଁ ଦେଇଦେବି ପି, ୟା ନାଁ ଦେଇଦେବି ଆର୍, ମୁଁ ଯଦି କହିବି OP is less than R, OP is less than R, ତୁମେ ଯେତେ ପଏଣ୍ଟ ଏମିତି ନେବ, ମୁଁ ଏଠି ଗୋଟେ ବିନ୍ଦୁ ନେଲି ପିଲାମାନେ, ୟା ନାଁ ଦେଇଦେବି କ୍ୟୁ, ମନେକର ଏଇ ପଏଣ୍ଟଟା ନାଁ ଦେଇଦେବି Q, OQ less than R। ମୁଁ ଏଠି ଗୋଟେ ପଏଣ୍ଟ ପିଲାମାନେ ନେବି, ଯାହା ନାଁ ଦେଇଦେବି ଜେଡ଼୍, ଏଇ ପଏଣ୍ଟ ନାଁ ମୁଁ ଏହା ଲେଖିପାରିବି OZ also less than R। ତା ଅର୍ଥ ଦେଖ, ଏ ଯେଉଁ ତିନିଟା ଯାକ ରେଖାଖଣ୍ଡ ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ, OP less than R, OQ less than R, OZ also less than R। ଯଦି ଏଇ ତିନି ତିନିଟା ପଏଣ୍ଟ, ଏଇ ତିନି ତିନିଟା ରେଖାଖଣ୍ଡ ପିଲାମାନେ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ ହେଲେ, ତା ଅର୍ଥ ଆମେ ଏହା କହିପାରିବା ଯେ ଏଇ ପ୍ରତ୍ୟେକ ବିନ୍ଦୁ ପି କ୍ୟୁ ଜେଡ଼୍ ହେଉଛନ୍ତି ବୃତ୍ତର ଅନ୍ତଃସ୍ଥ ବିନ୍ଦୁ। ଠିକ୍ ଅଛି ପିଲାମାନେ, ଏଇଟା ଆମେ ଅଲରେଡ଼ି ପଢ଼ିଥିଲେ କେଉଁଠି ନା ବୃତ୍ତରେ। ଆମେ ଯେତେବେଳେ ଗୋଲକରେ ବର୍ତ୍ତମାନ ପଢ଼ିବା ପିଲାମାନେ, ଗୋଲକରେ ମଧ୍ୟ ଏଇ ସମାନ ଜିନିଷ ପିଲାମାନେ ଆପ୍ଲାଏ ହେବ। କାହିଁକି ନା ମୁଁ ଅଲରେଡ଼ି ତୁମକୁ ଗୋଲକର ବ୍ୟାସାର୍ଦ୍ଧ ବୋଲି ଦେଖେଇ ସାରିଲିଣି, ଗୋଲକର ବ୍ୟାସାର୍ଦ୍ଧ ଆର୍ ବୋଲି ଦେଖେଇ ସାରିଲିଣି। ତା ଅର୍ଥ ମୁଁ ଏହା କହିପାରିବି ଯେ ଆମେ ଯେକୌଣସି ବିନ୍ଦୁ ନେବା, ତାକୁ କ'ଣ କରିବା ନା ଗୋଲକର କେନ୍ଦ୍ର ସହ ସଂଯୋଗ କରିବା। ଯେକୌଣସି ବିନ୍ଦୁ ନେବା, ଗୋଲକର ପିଲାମାନେ କେନ୍ଦ୍ର ସହ ସଂଯୋଗ କରିବା, ଆଉ କେନ୍ଦ୍ର ସହ ସଂଯୋଗ କଲା ପରେ ଯେଉଁ ରେଖାଖଣ୍ଡ ତିଆରି ହେବ, ଯଦି ସେହି ରେଖାଖଣ୍ଡର ମୂଲ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କମ୍ ହେବ, ଯଦି ସେଇ ରେଖା, ସରି ପିଲାମାନେ, ବୃତ୍ତ ନୁହଁ ଗୋଲକ, ଯଦି ସେଇ ରେଖାଖଣ୍ଡର ଦୈର୍ଘ୍ୟ ଗୋଲକର ବ୍ୟାସାର୍ଦ୍ଧ ଠାରୁ କମ୍ ହେବ, ତାହେଲେ ଆମେ ସେଇ ବିନ୍ଦୁକୁ ପିଲାମାନେ କ'ଣ କହିବା ନା ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ବୋଲି କହିବା। ଧରାଯାଉ ମୁଁ ଗୋଟେ ବିନ୍ଦୁ ନେବି ଏଠି, ଧରାଯାଉ ମୁଁ ଗୋଟେ ବିନ୍ଦୁ ନେଇଗଲି ଏଇଠି, ଏଠି ଗୋଟେ ବିନ୍ଦୁ ନେବି, କିମ୍ବା ଦେଖ ପିଲାମାନେ ମୁଁ ଗୋଟେ ବିନ୍ଦୁ ନେବି ଏଠି, ଏଠି ଗୋଟେ ବିନ୍ଦୁ ନେଉଛି ମୁଁ, ଏଠି ଗୋଟେ ବିନ୍ଦୁ ନେଇଯିବି। ଏଠି ବିନ୍ଦୁ ନେଲା ମାନେ ଧର ମୁଁ ୟା ନାଁ ଦେଇଦେଲି ପିଲାମାନେ ପି, ତା ଅର୍ଥ ଯଦି OP less than R ହେବ, ଯଦି ପିଲାମାନେ ଦତ୍ତ ବିନ୍ଦୁ ତା ସହିତ ଆମେ ଯଦି ଗୋଲକର କେନ୍ଦ୍ରକୁ ଯୋଗ କଲା ପରେ ଯେଉଁ ରେଖାଖଣ୍ଡ ମିଳିବ, ଯଦି ସେଇ ରେଖାଖଣ୍ଡର ମୂଲ୍ୟ ଗୋଲକର ବ୍ୟାସାର୍ଦ୍ଧ ଠାରୁ କମ୍ ହୁଏ, ତା ଅର୍ଥ ଦତ୍ତ ବିନ୍ଦୁକୁ ଆମେ କହିବା କ'ଣ ନା ଗୋଲକର ଅନ୍ତଃସ୍ଥ ବିନ୍ଦୁ। କିଛି ଡାଉଟ୍ ନଥିବ ପିଲାମାନେ, କାହିଁକି ନା ବୃତ୍ତର ଅଲରେଡ଼ି ମୁଁ ଏକଥା ବୁଝେଇ ସାରିଥିଲି। ଏଠି ତୁମକୁ କେବଳ ଆଉ ଥରେ ସେ ଜିନିଷକୁ ରିକଲ୍ କରେଇଲି, ବ୍ରସଅପ୍ କରେଇଲି ପିଲାମାନେ ଆଉ ଥରେ ଅନ୍ତଃସ୍ଥ ବିନ୍ଦୁ କ'ଣ ସମସ୍ତେ ବୁଝିପାରିଲ। ସେମିତି ବହିସ୍ଥ ବିନ୍ଦୁ ବି କୁହାହେଇଥିଲା ଯେ ଯଦି କୌଣସି ବିନ୍ଦୁ କ'ଣ ସେଇ ସମାନ ଜିନିଷ, କୌଣସି ବିନ୍ଦୁ ନେବା ଆଉ ତାକୁ ଗୋଲକ ବା ବୃତ୍ତର କେନ୍ଦ୍ର ସହ ଯୋଗ କରିବା, ଯୋଗ କଲା ପରେ ଯଦି ତାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଠାରୁ ଅଧିକ ହୁଏ ବା ଆର୍ ଠାରୁ ଅଧିକ ହୁଏ, ତାହେଲେ ଉକ୍ତ ବିନ୍ଦୁକୁ ଆମେ ପିଲାମାନେ କ'ଣ କହିବା? କ'ଣ କହିବା ଉକ୍ତ ବିନ୍ଦୁକୁ ଆମେ ନା ଗୋଲକର ବହିସ୍ଥ ବିନ୍ଦୁ। ପିଲାମାନେ କିଛି ଡାଉଟ୍ ନଥିବ ୟା ଦେହରେ। କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସୂତ୍ର କାଢ଼ିବା। ଆମେ କ'ଣ କରିବା ପିଲାମାନେ? ଗୋଲକର କ୍ଷେତ୍ରଫଳ ସୂତ୍ର କାଢ଼ିବା, ଗୋଲକର ଆୟତନ ସୂତ୍ର କାଢ଼ିବା। ତା ସହିତ ପିଲାମାନେ ଗୋଲକ କାଢ଼ିବା ସହିତ ଆମର କ'ଣ ଆସିବ ନା ଫମ୍ପା ଗୋଲକ ଆସିବ, ତା ସହିତ ଅର୍ଦ୍ଧ ଗୋଲକ ଆସିବ। ପିଲାମାନେ ତିନିଟା ଜିନିଷ ଆସିବ, ଫମ୍ପା ଗୋଲକ ଆସିବ, ତା ସହିତ ପିଲାମାନେ ଆମ ପାଖରେ ଆମକୁ ଅର୍ଦ୍ଧ ଗୋଲକ ବି ଆସିବ। ମୁଁ ବର୍ତ୍ତମାନ ଏହା କହିଲି ପିଲାମାନେ ତୁମକୁ ଯେ ଯେତେବେଳେ ଆମେ ଗୋଟେ ବଲ୍କୁ ଥୋଉଛେ, ଗୋଟେ ବଲ୍କୁ ପିଲାମାନେ ଯେତେବେଳେ ଥୋଉଛେ, ପିଲାମାନେ ସମସ୍ତେ ଦେଖ, ସାଇଡ଼୍ରେ ଚିତ୍ର ମୁଁ କରୁଛି, ଚିତ୍ର ପକାଉଛି। ପିଲାମାନେ ଦେଖ ସମସ୍ତେ, ଆମେ ଯେତେବେଳେ ଦେଖ ଚିତ୍ର ଏଠି କରିଛେ, ଚିତ୍ର କଲା ପରେ ସମସ୍ତେ ଦେଖ ବର୍ତ୍ତମାନ ପିଲାମାନେ, ଏଇଟା ହେଉଛି ଗୋଲକର ଚିତ୍ର। ସମସ୍ତେ ଦେଖ ପିଲାମାନେ, ଏଇଟା ହେଉଛି କ'ଣ ନା ଗୋଲକର ଚିତ୍ର। ଗୋଲକର ଚିତ୍ର ଆମେ ଯେତେବେଳେ ଦେଖିଲେ ପିଲାମାନେ, ଗୋଲକ ଚିତ୍ରରୁ ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ କ'ଣ କରିବା ପିଲାମାନେ ନା ଗୋଲକର ପିଲାମାନେ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିବା, ଆଉ କ'ଣ କାଢ଼ିବା ନା ଆୟତନ କାଢ଼ିବା। ଦେଖ, ସମସ୍ତେ ମନେ ରଖ ପିଲାମାନେ, ଗୋଲକର ଗୋଟିଏ ମାତ୍ର ତଳ ଅଛି। କାହିଁକି ଗୋଲକର ପିଲାମାନେ ଗୋଟିଏ ମାତ୍ର ତଳ ଅଛି? ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ସମସ୍ତେ ଗୋଲକ ଦେଖିଥିବ, ସମସ୍ତେ ଗୋଲକର ଦେଖିଥିବ, ତଳେ ଥୁଆ ହେଇଥାଏ କେମିତି ଫୁଟବଲ। ସମସ୍ତେ ପିଲାମାନେ ଫୁଟବଲ ଦେଖିଲେ ଜାଣିପାରିବ, ଏଠି ଚିତ୍ର ଦେଖି ସମସ୍ତେ ଜାଣିପାରୁଥିବ। ପିଲାମାନେ ଦେଖ, ଗୋଲକର ଗୋଟିଏ ତଳ ଅଛି। ତାହେଲେ ଆମେ କ'ଣ ଲେଖିବା? ସେ ଗୋଟିଏ ତଳ ହେଉଛି କ'ଣ ନା ପାର୍ଶ୍ୱ ପୃଷ୍ଠ ତଳ। ଗୋଲକର ପିଲାମାନେ ଗୋଟିଏ ତଳ ଅଛି, ଯାହାର ନାଁ ହେଲା କ'ଣ ନା ପାର୍ଶ୍ୱ ପୃଷ୍ଠ ତଳ। ଅର୍ଥାତ୍ ମୁଁ ଏହା ଲେଖିପାରିବି, ଗୋଲକର ପାର୍ଶ୍ୱ ପୃଷ୍ଠ, ଗୋଲକର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ଏହା ଲେଖିପାରିବି ପିଲାମାନେ, ଗୋଲକର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। କାହିଁକି ନା ଗୋଲକର ଏଇ ଗୋଟିଏ ତଳ ହିଁ ଅଛି, ଯେଉଁଟା ହେଉଛି ପିଲାମାନେ କ'ଣ ନା ପାର୍ଶ୍ୱ ପୃଷ୍ଠ ତଳ। ଗୋଲକର ପାର୍ଶ୍ୱ ପିଲାମାନେ କହିବା ଭୁଲ ହେବ। ଦେଖ, ଆମେ କ'ଣ ଲେଖିବା ପିଲାମାନେ? ଦେଖ, ଗୋଲକର ଗୋଟିଏ ତଳ ଅଛି, ଆମେ କ'ଣ ଲେଖିବା? ଗୋଲକର ପୃଷ୍ଠ ତଳ, ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠ ତଳର କ୍ଷେତ୍ରଫଳ। କ'ଣ ଲେଖିବା ପିଲାମାନେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ is equal to କେତେ? 4 ପାଏ ଆର୍ ସ୍କୋୟାର। ଏୟା ପିଲାମାନେ ମୁଁ ଲେଖିବି। କ'ଣ ଲେଖିବି ପିଲାମାନେ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କେତେ ନା 4 ପାଏ ଆର୍ ସ୍କୋୟାର। ଏୟା ପିଲାମାନେ ଲେଖିବା। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କେତେ ନା 4 ପାଏ ଆର୍ ସ୍କୋୟାର। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ, ୟାର ସୂତ୍ର ଡେରିଭେସନ୍ ଅଛି, ତୁମ ଦରକାର ନାହିଁ। ତୁମେ ଯେତେବେଳେ ହାୟର କ୍ଲାସ୍ ପଢ଼ିବ, ଉଚ୍ଚତର ଗଣିତ ଯେତେବେଳେ ପଢ଼ିବ, ଆଉ ଟିକେ ଅପର କ୍ଲାସ୍କୁ ଯିବ ପିଲାମାନେ, ସେଠି ତୁମର ପ୍ରମାଣ ଦେଖାହେଇଛି। ତଥାପି ମୁଁ ତୁମକୁ କିଛି କିଛି ଦେଖେଇଥିଲି, କୋନ୍ ପଢ଼େଇଲା ବେଳେ ଦେଖେଇଥିଲି ଟିକେ। କିନ୍ତୁ ବର୍ତ୍ତମାନ ଦେଖ, ଗୋଲକର ୟାର ଲେବୁଲ୍ ଟିକେ ଅଲଗା ଅଛି। ପ୍ରାକ୍ଟିସ୍ ୟାର ମାନେ ପ୍ରାକ୍ଟିସ୍ର ପିଲାମାନେ ଯେତେବେଳେ ୟାକୁ ପ୍ରମାଣ କରିବା, ଆମେ ପ୍ରମାଣ କରିବାର ଟିକେ ତରିକା ଅଲଗା ଅଛି। ସେଥିପାଇଁ ମୁଁ ପ୍ରମାଣ କରୁନାହିଁ ଏଠି, କାରଣ ତୁମେ ବୁଝିପାରିବନି ସେ ଯେଉଁ ପ୍ରମାଣ, ଯେଉଁ ହିସାବରେ ପ୍ରମାଣ ହେଇଛି ସେଇଟା। ଠିକ୍ ଅଛି। ୟା ପରେ ଆମେ ପଢ଼ିବା ପିଲାମାନେ। ଦେଖ, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଗଲା ବା ଗୋଲକର ଆୟତନ। ଆୟତନ ସମସ୍ତେ ବୁଝୁଥିବ। ଆୟତନ ପିଲାମାନେ ସମସ୍ତେ ବୁଝୁଥିବ, ନିଶ୍ଚିତ ବୁଝୁଥିବ। ଆୟତନ କ'ଣ ବୋଲି କହିଲେ, ତମେ ଗୋଟେ ଫୁଟବଲରେ ପାଣି ଫୁଲ୍ କରିଦେବ, ଯେତିକି ପାଣି ଧରିବ ସେତିକି ତାର ଆୟତନ। ଆୟତନ ମତଲବ କ'ଣ ପିଲାମାନେ? ବା ତମେ ପିଲାମାନେ ସମସ୍ତେ ଗୋଟେ ବାଲ୍ଟି ନିଅ, ବାଲ୍ଟିରେ ଗୋଟେ ଫୁଟବଲଟାକୁ ବୁଡ଼େଇ ଦେବ। ଜାଣିଛ ତମେ ଏ କଥା କୁହା ସରିଛି ଯେ ଫୁଟବଲ ଆର୍କିମିଡ଼ିସ୍ଙ୍କ ପ୍ରିନ୍ସିପୁଲ୍, ଯେତେବେଳେ ବୁଡ଼େଇବ ତାକୁ, ତା ସମାନ ଆୟତନର ଜଳ ସେ କ'ଣ କରିବ ପିଲାମାନେ? ଡିସପ୍ଲେସ୍ କରିବ, ଅପସାରିତ କରିବ, ବାହାରକୁ କାଢ଼ିବ। ଯେତିକି ପାଣି ବାହାରିବ ସେଇଟା ହେଉଛି ତାର ଆୟତନ। ତାହେଲେ ଆମେ ଯେତେବେଳେ ପିଲାମାନେ ଆୟତନ ଯେତେବେଳେ କରିବା, ଆମେ ଯେତେବେଳେ ଆୟତନ କରିବା, ଆୟତନ କାଢ଼ିଲା ବେଳେ ପିଲାମାନେ, ମୁଁ ଯେତେବେଳେ ତୁମକୁ କୋନର ଆୟତନ କାଢ଼ିଥିଲି, ସମସ୍ତେ ମନେ ପକାଅ, ମୁଁ ଯେତେବେଳେ ତୁମକୁ କୋନର ଆୟତନ ପିଲାମାନେ କାଢ଼ିଥିଲି, କହିଥିଲି ଯେ କୋନର ଆୟତନ is equal to 1/3 cylinder ଆୟତନ। ସମସ୍ତଙ୍କୁ ଏ କଥା କହିଥିଲି ପିଲାମାନେ, କୋନର ଆୟତନ is equal to cylinder 1/3 cylinder ଆୟତନ ବୋଲି କହିଥିଲି। ଏହା ତୁମକୁ ପିଲାମାନେ ମୁଁ କୋନ ପଢ଼ିଲା ବେଳେ କହିଥିଲି। ବର୍ତ୍ତମାନ ଆମେ ଯେତେବେଳେ ଗୋଲକର ଆୟତନ କଥା ଆସିବା ପିଲାମାନେ, ଆମେ ଯେତେବେଳେ ଗୋଲକର ଆୟତନକୁ ଆସିବା, କ'ଣ ପିଲାମାନେ ଗୋଲକର ଆୟତନ? ଗୋଲକର ଆୟତନ ପିଲାମାନେ, ଗୋଲକର ଆୟତନ କ'ଣ? ଦେଖ, ଗୋଲକର ଆୟତନ ଆମେ କାଢ଼ିବା ପାଇଁ, ଗୋଲକର ଆୟତନ ପିଲାମାନେ କାଢ଼ିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଦୁଇଟା କୋନ୍ ନେବାକୁ ପଡ଼ିବ। ତା ଅର୍ଥ ମୁଁ ଏହା କହିପାରିବି, ଗୋଲକର ଆୟତନ is equal to ଦୁଇଟା କୋନର ଆୟତନ। ଚେଷ୍ଟା କର ପିଲାମାନେ ବୁଝିବା ପାଇଁ। ମୁଁ କହିଥିଲି କୋନର ଆୟତନ is equal to 1/3 ଇଣ୍ଟୁ ସିଲିଣ୍ଡର ଆୟତନ। ବର୍ତ୍ତମାନ ଏଠି ତୁମକୁ କହିଲି ଯେ ଗୋଲକର ଆୟତନ is equal to କ'ଣ ନା ଦୁଇଟା ପିଲାମାନେ କୋଣର ଆୟତନ। କେଉଁ କୋଣ? ଯେ ଯେଉଁ କୋଣର ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ବା ଭୂମିର ବ୍ୟାସାର୍ଦ୍ଧ। କେଉଁ କୋଣ ନା ଦେଖ ପିଲାମାନେ, ମୁଁ ଯଦି ଏଠି ଗୋଟେ ପିଲାମାନେ ବର୍ତ୍ତମାନ ଏଠି ଗୋଟେ ମୁଁ ଗୋଲକ ପିଲାମାନେ କରିବି ପିଲାମାନେ, ଇଏ ହେବ କ'ଣ ନା ଗୋଲକର ଉଚ୍ଚତା। ସମସ୍ତେ ବୁଝିପାରୁଥିବ ପିଲାମାନେ, ଏଟା ହେଉଛି କେନ୍ଦ୍ର, ଇଏ ହେଉଛି ପିଲାମାନେ କ'ଣ ନା ଗୋଲକର ଉଚ୍ଚତା। ସମସ୍ତେ ବୁଝିପାରୁଛ ପିଲାମାନେ? ଇଏ ହେଉଛି ପିଲାମାନେ କ'ଣ ନା ଗୋଲକର ଉଚ୍ଚତା ଏଟା। ତା ଅର୍ଥ ଇଏ ହେଉଛି ପିଲାମାନେ କ'ଣ ନା ଏଇଟା ହେଉଛି ପିଲାମାନେ ଗୋଲକର ବ୍ୟାସାର୍ଦ୍ଧ ଆର୍। ଟୋଟାଲଟା ପିଲାମାନେ ହେଉଛି କ'ଣ ନା ଗୋଲକର ଉଚ୍ଚତା। ତା ଅର୍ଥ ମୋତେ ଗୋଟେ ଜିନିଷ କୁହ, ମୁଁ କହିଲି ଯେ ସେଇ ଦୁଇଟା କୋଣର ଆୟତନ ଗୋଟେ ଗୋଲକର ଆୟତନ। କେଉଁ କୋଣ? ଯେ ଯେଉଁ କୋଣର ଉଚ୍ଚତା ହେଇଥିବ ଏଇ ଗୋଲକର ଉଚ୍ଚତା ସହ ସମାନ, ଆଉ ଯେଉଁ କୋଣର ଭୂମିର ବ୍ୟାସାର୍ଦ୍ଧ ଏଇ ଗୋଲକର ବ୍ୟାସାର୍ଦ୍ଧ ସହ ସମାନ ହେଇଥିବ। ତା ଅର୍ଥ ପିଲାମାନେ ମୁଁ ବର୍ତ୍ତମାନ କ'ଣ କରିବି ନା ଦୁଇଟା କୋଣ କରିବି। ମୁଁ ଏଠି କ'ଣ କରିବି ପିଲାମାନେ? ଦୁଇଟା କୋଣ କରିବି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏଠି ଗୋଟେ କୋଣ କଲି, ଇଏ ଗୋଟେ କୋଣ କରିଦେଲି। ଏଇଟା ହେଉଛି ପିଲାମାନେ କେତେ ନା ଏଚ୍, ଏଇଟା ହେଲା ଆର୍। କାରଣ ଇଏ ଯଦି ଏଚ୍, ମୁଁ କହିଛି ଯେ ଗୋଲକର ଉଚ୍ଚତା ଯେତିକି କୋଣର ଉଚ୍ଚତା ସେତିକି। ତା ଅର୍ଥ ଦୁଇଟା କୋଣ, ଗୋଟେ କୋଣ ନୁହଁ ପିଲାମାନେ, ଦୁଇଟା କୋଣ। ଆଉ ଗୋଟେ କୋଣ ବି କରୁଛି। ଦେଖ ପିଲାମାନେ, ଇଏ ବି ଏଚ୍, ଇଏ ବି ହେଲା ଆର୍। ମୁଁ କ'ଣ କହିଲି ପିଲାମାନେ? ଦୁଇଟା କୋଣର ଆୟତନ is equal to ଗୋଲକର ଆୟତନ। ଦୁଇଟା କୋଣର ଆୟତନ ପିଲାମାନେ ଗୋଲକର ଆୟତନ। ତା ଅର୍ଥ ମୋତେ କୁହ, ଯଦି ଇଏ ହେଉଛି ଆର୍, ଇଏ ବି ହେଉଛି ଆର୍, ପିଲାମାନେ ଏ ଟୋଟାଲ କେତେ ହେଲା ନା ଟୁ ଆର୍। ଯଦି ଏଟା ହେଲା ପିଲାମାନେ କେନ୍ଦ୍ର, ଏତିକ ଯଦି ଆର୍, ଏତିକ ଯଦି ଆର୍, ଟୋଟାଲଟା ହେଉଛି ପିଲାମାନେ କେତେ ନା ଟୁ ଆର୍। ତ ତା ଅର୍ଥ ଏଠି ବି ଏଚ୍ କେତେ? ଟୁ ଆର୍। ଏଠି ବି ପିଲାମାନେ ଏଚ୍ ହେଲା କେତେ ନା ଟୁ ଆର୍। ତା ଅର୍ଥ ଆମେ କ'ଣ କରିବା? ଏଇ ଦୁଇଟା ଯାକ କୋଣର ଆୟତନ ମିଶାଇଲେ ଆମେ ପାଇପାରିବା କ'ଣ ନା ଗୋଲକର ଆୟତନ। ଆମେ ଯଦି ଦୁଇଟା କୋଣର ପିଲାମାନେ ଆୟତନ ମିଶାଇବା, ଆମେ ପାଇପାରିବା କ'ଣ ପିଲାମାନେ ନା ଗୋଲକର ଆୟତନ। ତା ଅର୍ଥ ମୁଁ ବର୍ତ୍ତମାନ ଦୁଇଟା କୋଣର ଆୟତନ ମିଶାଉଛି, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। କୋଣର ଆୟତନ ପିଲାମାନେ କେତେ? ତମେ କହିବ 1/3 pi r square h। ଏହା କହିଥିଲି ମୁଁ, ଯେହେତୁ କୋଣର ଆୟତନ ହେଉଛି ସିଲିଣ୍ଡର ଆୟତନର 1/3। କ'ଣ ପିଲାମାନେ, ଆମେ ଜାଣିଛେ ଯେ କୋଣର ଆୟତନ ସିଲିଣ୍ଡର ଆୟତନର 1/3। ତାହେଲେ ଆମେ ଯଦି ସିଲିଣ୍ଡର ଆୟତନ କେତେ ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍। ଦେଖ, ମୁଁ ଆଉ ଥରେ ପିଲାମାନେ ଆଜି କହୁଛି, ଯଦି ପାଇ ଆର୍ ସ୍କୋୟାର ଏଚ୍, ତା ଅର୍ଥ ମୁଁ ଏହା କହିଛି ଯେ ତିନିଟା କୋଣରେ ଗୋଟେ ସିଲିଣ୍ଡର। ତା ଅର୍ଥ କୋଣର ଆୟତନ ସିଲିଣ୍ଡର ଆୟତନର 1/3। ତା ଅର୍ଥ ମୁଁ pi r square h into 1/3, that is 1/3 pi r square h। ଏଟା ପିଲାମାନେ କ'ଣ ନା କୋଣର ଆୟତନ। କୋଣର ଆୟତନ କେତେ ନା 1/3 pi r square h। ଯଦି କୋଣର ଆୟତନ 1/3 pi r square h ହେଇଗଲା, ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଇଏ ଗୋଟେ କୋଣ, ତାମାନେ ୟାର ଆୟତନ କେତେ ହେବ ନା 1/3 pi into r square into ପିଲାମାନେ ଏଚ୍ ଜାଗାରେ କେତେ ପକେଇବି ମୁଁ ନା ଟୁ ଆର୍। କେତେ ପକେଇବି ନା ଟୁ ଆର୍। ଦେଖ ପିଲାମାନେ, କୋଣର ଆୟତନ କେତେ ନା 1/3 pi r square h। ତା ଅର୍ଥ ମୁଁ କ'ଣ ଲେଖିବି? 1/3 pi r square h ଜାଗାରେ ପିଲାମାନେ କେତେ ନା ଟୁ ଆର୍ ପ୍ଲସ୍ ପିଲାମାନେ ଏଠି ବି ସମାନ ଜିନିଷ, ଏ ତ ବି ସମାନ, ଇଏ ବି କ'ଣ ସେଇ ସମାନ କୋଣ, ତାମାନେ ୟାର ବି ସେୟା ଲେଖିବି 1/3 into pi r square h ଜାଗାରେ ପିଲାମାନେ କେତେ ନା ଟୁ ଆର୍। ଇଏ ବି 1/3 pi r square h, ଇଏ ବି 1/3 pi r square h। ତା ଅର୍ଥ ମୁଁ ପିଲାମାନେ ଏହା ଲେଖିପାରିବି ବର୍ତ୍ତମାନ। ଇଏ ଦେଖ ପିଲାମାନେ କେତେ ହେଲା? ଇଏ କେତେ ହେଲା? 2/3 ପିଲାମାନେ ପାଇ ଆର୍ କ୍ୟୁବ୍। କେତେ ହେଲା? 2/3 pi r cube plus ଇଏ ବି ପିଲାମାନେ କେତେ ହେଲା?
2/3 pi r cube। ଦେଖ ପିଲାମାନେ, ଦୁଇଟା ହେଲା ବର୍ତ୍ତମାନ 2/3 pi r cube। ତା ଅର୍ଥ ମୁଁ ଏହା ଲେଖିପାରିବି 4/3 pi r cube। କେତେ ହେଲା ପିଲାମାନେ ନା 4/3 pi r cube। ତା ଅର୍ଥ ମୁଁ ଏହା ଲେଖିପାରିବି ପିଲାମାନେ, ଗୋଲକର ଆୟତନ is equal to 4/3 pi r cube। ଏହା ମୁଁ ଲେଖିପାରିବି। କ'ଣ ଲେଖିପାରିବି? ଗୋଲକର ଆୟତନ is equal to 4/3 pi r cube। ସମସ୍ତେ ବୁଝିପାରୁଛ ପିଲାମାନେ? 4/3 pi r cube। ତାହେଲେ ପିଲାମାନେ, ଆମେ ଗୋଲକର ଆୟତନର ସୂତ୍ର ବର୍ତ୍ତମାନ କ'ଣ ପାଇଲେ? ମୁଁ ଲିଭଉଛି ପିଲାମାନେ। ଗୋଲକର ଆୟତନ ସୂତ୍ର ଆମେ କ'ଣ ପାଇଲେ ନା 4/3 pi r cube। ଏହା ପାଇଲେ ଆମେ। କ'ଣ ପାଇଲେ? ଗୋଲକର ଆୟତନ is equal to 4/3 pi r cube। ସମସ୍ତେ ପିଲାମାନେ ଚେଷ୍ଟା କର ବୁଝିବା ପାଇଁ। ଆମେ ଯେତେବେଳେ ଗୋଲକର କାଢ଼ିଥିଲେ ପୃଷ୍ଠତଳ କ୍ଷେତ୍ରଫଳ କେତେ କାଢ଼ିଥିଲେ ନା 4 ପାଇ ଆର୍ ସ୍କୋୟାର। ବର୍ତ୍ତମାନ କାଢ଼ିଲେ ଗୋଲକର ଆୟତନ ପିଲାମାନେ କେତେ ନା 4/3 pi r cube। ଦୁଇଟା ଜିନିଷ ବର୍ତ୍ତମାନ ଦୁଇଟା ସୂତ୍ର ପାଇଲେ ଆମେ। କ'ଣ କ'ଣ ପାଇଲେ? ଗୋଟେ ପାଇଥିଲେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ପାଇଲେ ଏବେ ଗୋଲକର କ'ଣ ନା ଆୟତନ। ସମସ୍ତେ ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ, ଆମର ଗୋଲକ ସରିଲା ପରେ ଆମେ ବର୍ତ୍ତମାନ ଯିବା କାହା ପାଖକୁ ପିଲାମାନେ ନା ଅର୍ଦ୍ଧଗୋଲକ। ଆମେ କ'ଣ କରିବା ପିଲାମାନେ? ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ ପିଲାମାନେ ଦେଖ, ଅର୍ଦ୍ଧଗୋଲକ ଦେଖ ପିଲାମାନେ, ଅର୍ଦ୍ଧଗୋଲକ ବର୍ତ୍ତମାନ ଦେଖ, ତୁମ ସାଇଡ଼ରେ ଡିସପ୍ଲେ ଚିତ୍ର ଅର୍ଦ୍ଧଗୋଲକର। ଦେଖ ଅର୍ଦ୍ଧଗୋଲକ କେମିତି ହେଇଛି। ଲେମ୍ବୁ ସମସ୍ତେ ଦେଖିଛ ପିଲାମାନେ? ଲେମ୍ବୁ କାଟିଦିଅ। ଲେମ୍ବୁ କାଟିଲା ପରେ ଯେମିତି ଦେଖାଯାଉଛି ଦେଖ ପିଲାମାନେ, ଏଇଟା ଦେଖାଯାଉଛି ଅର୍ଦ୍ଧଗୋଲକ ଭଳିଆ ସମସ୍ତଙ୍କୁ। ଇଏ ହେଲା ଅର୍ଦ୍ଧଗୋଲକ। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ବୁଝାଉଛି ଅର୍ଦ୍ଧଗୋଲକର ଆମେ କ'ଣ କାଢ଼ିବା? ସମାନ ଜିନିଷ କାଢ଼ିବା, ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ଆଉ କ'ଣ କାଢ଼ିବା ନା ଆୟତନ କାଢ଼ିବା। ତମେ କ'ଣ କହିବ ନା ଆୟତନ କାଢ଼ିବା। ତମେ ବର୍ତ୍ତମାନ କୋଶ୍ଚିନ୍ କହିବ ଯେ ସାର୍, ଆମେ ଯେତେବେଳେ ଗୋଲକ ପଢ଼ୁଥିଲେ ଗୋଲକର ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିନେ, କିନ୍ତୁ ଆମେ ଯେତେବେଳେ ଅର୍ଦ୍ଧଗୋଲକ ପଢ଼ୁଛେ ଆମେ କ'ଣ କଲେ ଏଠି ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଲେ। କାରଣ କ'ଣ ପିଲାମାନେ? ମୁଁ ଏହା କହିଥିଲି ଗୋଲକର କେବଳ ଗୋଟିଏ ତଳ ଥାଏ, ଗୋଲକର କେବଳ ଗୋଟିଏ ତଳ ଥାଏ। କିନ୍ତୁ ପିଲାମାନେ, ଆମେ ବର୍ତ୍ତମାନ ଯେଉଁ ଅର୍ଦ୍ଧଗୋଲକ ପାଖକୁ ଆସିବା, ଆମେ ବର୍ତ୍ତମାନ ଯେଉଁ ଅର୍ଦ୍ଧଗୋଲକ ପାଖକୁ ଆସିବା ପିଲାମାନେ, ଅର୍ଦ୍ଧଗୋଲକର ବର୍ତ୍ତମାନ ଦୁଇଟା ତଳ ଆସିଲା। କ'ଣ ଆସିଲା? ଦୁଇଟା ତଳ। କ'ଣ ଦୁଇଟା ତଳ ପିଲାମାନେ ନା ଇଏ ଯଦି ପିଲାମାନେ ଗୋଟେ ଅର୍ଦ୍ଧଗୋଲକ ହେଲା, ସମସ୍ତେ ଦେଖ ପିଲାମାନେ, ଦୁଇଟା ତଳ। ଏଟା ପିଲାମାନେ କ'ଣ ନା ବକ୍ର ପୃଷ୍ଠ ତଳ। ଏକରେ ଆସିଲା ବକ୍ର ପୃଷ୍ଠ ତଳ, ଏକରେ ଆସିଲା କ'ଣ ପିଲାମାନେ? ବକ୍ର ପୃଷ୍ଠ ତଳ। ଦୁଇରେ ପିଲାମାନେ କ'ଣ ଆସିଲା ନା ଆଧାର। କ'ଣ ଆସିଲା ପିଲାମାନେ ନା ଆଧାର। ଦେଖ, ଗୋଟେ ଆସିଲା ବକ୍ର ପୃଷ୍ଠ ତଳ, ଏଇଠୁ ଏତିକ ପିଲାମାନେ, ଆଉ ଗୋଟେ ଆସିଲା ପିଲାମାନେ କ'ଣ ନା ଆଧାର। ଆଉ ଗୋଟେ କ'ଣ ଆସିଲା ପିଲାମାନେ ନା ଆଧାର। ତା ଅର୍ଥ ବକ୍ର ପୃଷ୍ଠତଳ ଆଉ ଆଧାର ଯେତେବେଳେ ଦୁଇଟା ପୃଷ୍ଠତଳ ଆସିଗଲା ପିଲାମାନେ ବା ଦୁଇଟା ତଳ ଆସିଗଲା, ତାହେଲେ ଆମେ ଏହା କହିପାରିବା। ଦେଖ, ପ୍ରଥମେ ମୁଁ ଯାଉଛି ବକ୍ର ପୃଷ୍ଠତଳକୁ, ତାପରେ ଯିବି ସମଗ୍ର ପୃଷ୍ଠତଳ। ତା ଅର୍ଥ ଆମେ ଏହା କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ଅର୍ଦ୍ଧଗୋଲକ ଆସିଲା, ଏଇ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ, ତା ଅର୍ଥ ଏଇଟା, ତା ସହିତ ଯଦି ମୁଁ ଆଧାରର କ୍ଷେତ୍ରଫଳ ପିଲାମାନେ ମିଶାଇ ଦେବି, ମୋତେ କ'ଣ ମିଳିବ ପିଲାମାନେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମସ୍ତେ ଚେଷ୍ଟା କର ବୁଝିବା ପାଇଁ ପିଲାମାନେ। ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ସହିତ ମୁଁ ଯଦି ଆଧାରର କ୍ଷେତ୍ରଫଳ ପିଲାମାନେ ମିଶାଇ ଦେବି, ମୋତେ କ'ଣ ମିଳିବ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତା ଅର୍ଥ ଆମେ ପ୍ରଥମେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିବା, ତା ସହିତ ଆଧାରର କ୍ଷେତ୍ରଫଳ କାଢ଼ିବା, ମିଶାଇ ଦେଲା ପରେ ଆମେ କ'ଣ ପାଇବା ପିଲାମାନେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ତାହେଲେ ମୋତେ ଗୋଟେ ଜିନିଷ ପିଲାମାନେ କୁହ, ଯଦି ଗୋଲକର ବକ୍ରତଳର କ୍ଷେତ୍ରଫଳ ବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଯଦି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 4 ପାଇ ଆର୍ ସ୍କୋୟାର ହୁଏ, ଯଦି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 4 ପାଇ ଆର୍ ସ୍କୋୟାର ହୁଏ, ତାହେଲେ ମୋତେ କୁହ, ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ କେତେ ହେବ ବା ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ତମେ ସମସ୍ତେ ଆଖି ମୁଜିକି କହିବ ଯେ ସାର୍, ଅର୍ଦ୍ଧଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ନା ସାର୍, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି ତାର ଅଧା, ନା ନାଇଁ? ଅର୍ଦ୍ଧ ଅର୍ଥାତ କ'ଣ? ଅଧା। ଯଦି ଗୋଲକର ପିଲାମାନେ କେତେ ନା 4 ପାଇ ଆର୍ ସ୍କୋୟାର ହେଲା, ଯଦି ଗୋଲକର ପିଲାମାନେ 4 ପାଇ ଆର୍ ସ୍କୋୟାର ହେଲା, ତା ଅର୍ଥ ଅର୍ଦ୍ଧଗୋଲକର କ'ଣ ହେବ ନା ବାଇ ଟୁ is equal to ପିଲାମାନେ କେତେ ନା 2 pi r square, 2 pi r square। ସମସ୍ତେ ବୁଝିପାରୁଛ ପିଲାମାନେ? ଗୋଲକର ଯଦି ହେଲା 4 ପାଇ ଆର୍ ସ୍କୋୟାର, ତା ଅର୍ଥ ଅର୍ଦ୍ଧଗୋଲକର ପିଲାମାନେ କେତେ ହେବ ନା 2 ପାଇ ଆର୍ ସ୍କୋୟାର। ସମସ୍ତେ ବୁଝିପାରୁଛ ପିଲାମାନେ? ଦ୍ୱିତୀୟ ଜିନିଷ ହେଲା ପିଲାମାନେ ଆଧାର। ପିଲାମାନେ, ୟାର ଆଧାରଟା ଦେଖ, ତମକୁ ଦେଖାଯାଉଛି ଯେ ଆଧାରଟା ଗୋଟେ ବୃତ୍ତ। ତା ଅର୍ଥ ଯଦି ଏଟା ହେଲା ପିଲାମାନେ ଆର୍, ତାମାନେ ଆଧାରର କ୍ଷେତ୍ରଫଳ କେତେ ହେବ ପିଲାମାନେ ନା ପାଇ ଆର୍ ସ୍କୋୟାର। ଆଧାର କ୍ଷେତ୍ରଫଳ କେତେ ପିଲାମାନେ ହେବ? ପାଇ ଆର୍ ସ୍କୋୟାର। ତା ଅର୍ଥ ମୁଁ ଏହା କହିଲି, ଏଇ ଦୁଇଟା ଯାକୁ ମିଶାଇ ଦେଲେ ଆମର କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତା ଅର୍ଥ ମୁଁ ଏହା ଲେଖିବି, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପିଲାମାନେ କେତେ ହେଲା ନା 2 pi r square plus pi r square is equal to କେତେ ହେଲା ପିଲାମାନେ ନା 3 ପାଇ ଆର୍ ସ୍କୋୟାର। ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖ କେତେ ଇଜି, ସିମ୍ପଲ୍, ଘୋଷିବା ଆବଶ୍ୟକ ନାହିଁ ପିଲାମାନେ। ତମକୁ କେବଳ ଚିତ୍ର ଦେଖିଲେ ତମ ଆଖିରେ ପିଲା ନାଚି ଉଠିବ ଜିନିଷ ଆକ୍ଚୁଆଲି କ'ଣ। ଦେଖ ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପିଲାମାନେ କେତେ ନା 3 ପାଇ ଆର୍ ସ୍କୋୟାର। ସମସ୍ତେ ବୁଝିପାରିଲ କେତେ ନା 3 ପାଇ ଆର୍ ସ୍କୋୟାର। ତା ଅର୍ଥ ବର୍ତ୍ତମାନ ଦେଖ, ଆମେ ଅର୍ଦ୍ଧଗୋଲକର କ'ଣ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିଲେ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଲେ। ତା ଅର୍ଥ ମୁଁ ଦୁଇଟା ଲେଖିଦେଉଛି କେବଳ ଅର୍ଦ୍ଧଗୋଲକର। ମୁଁ ଆଉ ଥରେ ଚିତ୍ର ପକାଉଛି, ସମସ୍ତେ ବର୍ତ୍ତମାନ ଦେଖ, ଚିତ୍ର ପଡ଼ିଲା ଅର୍ଦ୍ଧଗୋଲକର। ଦେଖ, ଅର୍ଦ୍ଧଗୋଲକର ବକ୍ର ପୃଷ୍ଠ, ଅର୍ଦ୍ଧଗୋଲକର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ପିଲାମାନେ ନା 2 ପାଇ ଆର୍ ସ୍କୋୟାର। ସମସ୍ତେ ବୁଝିପାରୁଛ? ଅର୍ଦ୍ଧଗୋଲକର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ନା 2 ପାଇ ଆର୍ ସ୍କୋୟାର। ସମସ୍ତେ ବୁଝିପାରୁଛ? ପୁଣି କ'ଣ ଲେଖିଲି? ସମଗ୍ର, ଏହା ଲେଖିଲି ପିଲାମାନେ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। କ'ଣ ଲେଖିଲି ପିଲାମାନେ? ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ପାଇଥିଲେ ନା 3 ପାଇ ଆର୍ ସ୍କୋୟାର। ଏଟା ବି ଆମେ ପଢ଼ିଲେ। ଦେଖ ପିଲାମାନେ, ସମସ୍ତ ଚିତ୍ର ଦେଖିଲେ ବୁଝିପାରୁଥିବ। ଚିତ୍ର ଡିସପ୍ଲେ ହେଇଛି ତୁମ ଆଖି ଆଗରେ। ଚିତ୍ର ଦେଖିଲେ ବୁଝିପାରୁଥିବ ଯେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିଛି ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିଛି। ମୁଁ ଅଲରେଡ଼ି ଚିତ୍ର କରିକି ବୁଝେଇ ସାରିଲିଣି, ସମସ୍ତେ ଡାହାଣ ପଟ ଚିତ୍ର ଦେଖିଲେ ବୁଝିପାରିବ। ଠିକ୍ ଅଛି ପିଲାମାନେ? ତାପରେ ଆଉ ରହିଲା ଗଲେ ପିଲା କ'ଣ ନା ଆୟତନ। କ'ଣ ହେଲା ପିଲାମାନେ? ଆୟତନ। ଅର୍ଦ୍ଧଗୋଲକର ତୃତୀୟ ଜିନିଷ ପିଲାମାନେ ରହିଲା କ'ଣ ନା ଅର୍ଦ୍ଧଗୋଲକର ଆୟତନ। ମୋତେ ପିଲାମାନେ କୁହ, ଆମେ ଗୋଲକର ଆୟତନ ଅର୍ଦ୍ଧଗୋଲକ ଅର୍ଥାତ କ'ଣ ପିଲାମାନେ? ଅଧା। ତା ଅର୍ଥ ମୋତେ ଗୋଟେ ଜିନିଷ କୁହ, ଅର୍ଦ୍ଧଗୋଲକର ଆୟତନ ପିଲାମାନେ, ଅର୍ଦ୍ଧଗୋଲକର ଆୟତନ କ'ଣ? ତାର ତମେ ଏହା କହିବ, ସାର୍, ଅର୍ଦ୍ଧଗୋଲକର ଆୟତନ କହିଲେ ଗୋଲକର ଆୟତନ ବାଇ ଟୁ। ଅର୍ଦ୍ଧଗୋଲକର ଆୟତନ ପିଲାମାନେ କେତେ ବା ଘନଫଳ କେତେ ନା ଗୋଲକର ଆୟତନ ବାଇ ଟୁ। ଯଦି ଗୋଲକର ଆୟତନ କେତେ ପିଲାମାନେ 4 by 3 pi r cube ହୁଏ, ଗୋଲକର ଆୟତନ 4 by 3 pi r cube ହୁଏ, ତାହେଲେ ଅର୍ଦ୍ଧଗୋଲକର ଆୟତନ ପିଲାମାନେ କେତେ ନା ବାଇ ଟୁ। ଅର୍ଦ୍ଧଗୋଲକର ଆୟତନ ପିଲାମାନେ କେତେ ନା ବାଇ ଟୁ। ତା ଅର୍ଥ ମୁଁ ଏହା କହିପାରିବି 4 by 3 pi r cube into 1 by 2। କ'ଣ କହି ପିଲାମାନେ? 4 by 3 pi r cube into 1 by 2। ତା ଅର୍ଥ ଦେଖ, ମୁଁ ଟୁକୁ ଟୁ କାଟି ଦେଉଛି, କେତେ ହେଲା ପିଲାମାନେ? 2। ତା ଅର୍ଥ କେତେ ହେଲା? 2/3 ପାଇ ଆର୍ କ୍ୟୁବ୍। ସମସ୍ତେ ବୁଝିପାରୁଛ ପିଲାମାନେ, କେତେ ହେଉଛି ନା 2/3 ପାଇ ଆର୍ କ୍ୟୁବ୍। ଏହା ଲେଖିବା ଆମେ ଯେ ଅର୍ଦ୍ଧଗୋଲକର ଆୟତନ ପିଲାମାନେ କେତେ ନା 2/3 ପାଇ ଆର୍ କ୍ୟୁବ୍। ସମସ୍ତେ ବୁଝିପାରୁଛ? ଦେଖ ପିଲାମାନେ, ଅର୍ଦ୍ଧଗୋଲକ ମାନେ ଭାବିଦେବ କ'ଣ ଯେ ଗୋଲକର ଅଧା। ଅର୍ଦ୍ଧଗୋଲକର ପିଲାମାନେ ଭାବିବ କ'ଣ ନା ଗୋଲକର ଅଧା। ଅର୍ଦ୍ଧଗୋଲକର ଆୟତନ ହେଲା ଗୋଲକର ଅଧା। ସମ ଚିତ୍ର ଦେଖୁଥିଲ ପିଲାମାନେ, ଅର୍ଦ୍ଧଗୋଲକ କେମିତି, ମୁଁ ବି ତାପରେ କହିଲି ଯେ ଲେମ୍ବୁ ତୁମେ କାଟିଦେଲା ପରେ ଦେଖିବ ଯାହା, ସେଇଟା ହେଲା ଅର୍ଦ୍ଧଗୋଲକ। ତାହେଲେ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ଆମେ କେତେ ପାଇଲେ ନା 2 ପାଇ ଆର୍ ସ୍କୋୟାର। ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ପାଇଲେ ନା 3 ପାଇ ଆର୍ ସ୍କୋୟାର। ତାପରେ ପିଲାମାନେ ଆୟତନ ପାଇଲେ କେତେ ନା 2/3 ପାଇ ଆର୍ କ୍ୟୁବ୍। ସମସ୍ତେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଏଇ ଗୋଲକ ରିଲେଟେଡ଼ ଆଉ ଗୋଟେ ଜିନିଷ ଅଛି, କ'ଣ ପିଲାମାନେ? ଯାହାର ନାଁ ହେଉଛି ପିଲାମାନେ ଫମ୍ପା ଗୋଲକ, ଯାହାକୁ ଆମେ କହୁଛେ କ'ଣ ନା ହେମିସ୍ପିୟର। କ'ଣ କହୁଛେ ଆମେ ଯାହାକୁ, ସରି, ଅର୍ଦ୍ଧଗୋଲକ ପିଲାମାନେ ହେମିସ୍ପିୟର। ଆମେ ଅର୍ଦ୍ଧଗୋଲକକୁ କହିଲେ ହେମିସ୍ପିୟର। ଫମ୍ପା ଗୋଲକ ପିଲାମାନେ ଅଛି, ଯାହାକୁ ଆମେ କହୁଛେ ହୋଲୋସ୍ପିୟର। ସରି ପିଲାମାନେ, ଫମ୍ପା ଗୋଲକ ହେଉଛି କ'ଣ ନା ହୋଲୋସ୍ପିୟର। ବର୍ତ୍ତମାନ ଆମେ ପିଲାମାନେ ତୃତୀୟ ଜିନିଷକୁ ସେଇ ଗୋଲକର ଯିବା ପିଲାମାନେ, ଯାହାର ନାଁ ହେଉଛି ପିଲାମାନେ କ'ଣ ନା ଫମ୍ପା ଗୋଲକ। ସମସ୍ତେ ଦେଖ ପିଲାମାନେ, ଫମ୍ପା ଗୋଲକ। ତାହେଲେ ଫମ୍ପା ଗୋଲକ କ'ଣ? ଫମ୍ପା ଗୋଲକ ହେଲା କ'ଣ ପିଲାମାନେ? ଦେଖ, ମୁଁ ଫାଷ୍ଟ ପ୍ରଥମେ ଦେଖାଉଛି, ତାପରେ ପିଲାମାନେ ଦେଖ ଚିତ୍ର କରିବି। ଫମ୍ପା ଗୋଲକ ଦେଖ ପିଲାମାନେ, ଫମ୍ପା ଗୋଲକ ଦେଖ, ଫମ୍ପା ଗୋଲକ ଚିତ୍ର ବର୍ତ୍ତମାନ ଦେଖ ତମ ରାଇଟ୍ ସାଇଡ଼୍ରେ ସମସ୍ତେ ଦେଖ ପିଲାମାନେ, ଫମ୍ପା ଗୋଲକ ଚିତ୍ର ଦେଖ, ରାଇଟ୍ ସାଇଡ଼୍ ଡିସପ୍ଲେ ହେଇଛି ପିଲାମାନେ, ଡିସପ୍ଲେ ହେଇଛି ଫମ୍ପା ଗୋଲକ ରାଇଟ୍ ସାଇଡ଼୍ରେ। ସମସ୍ତେ ଦେଖ ଫମ୍ପା ଗୋଲକ ଚିତ୍ର ଦେଖ ପିଲାମାନେ, ଫମ୍ପା ଗୋଲକ କେମିତି ହେଇଛି। ଫମ୍ପା ଗୋଲକ ସମସ୍ତେ ଦେଖିପାରୁଥିବ। ଫମ୍ପା ଗୋଲକ ଦୁଇଟା ବୃତ୍ତ ହେଇଛି, ଦୁଇଟା ଏକ କୈନ୍ଦ୍ରିକ ବୃତ୍ତ, ସରି ଏକ ବୃତ୍ତ ତ କହିବା ଠିକ୍ ହେବନି, ଦୁଇଟା ଏକ କୈନ୍ଦ୍ରିକ ଗୋଲକ, ନଟ୍ ବୃତ୍ତ, ଦୁଇଟା ଏକ କୈନ୍ଦ୍ରିକ ଗୋଲକ ପିଲାମାନେ। ସମସ୍ତେ ଦେଖିପାରୁ ଚିତ୍ର ପିଲାମାନେ, ଆଖି ଆଗରେ ଦେଖିପାରୁଥିବ କେମିତି ହେଇଛି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ମୁଁ ଚିତ୍ର ତୁମକୁ ଏଇଥିପାଇଁ କରୁଛି, ଚିତ୍ର ଦେଖେଇଲା ପରେ ମୁଁ ଏଇଥିପାଇଁ କରୁଛି ତୁମକୁ ବୁଝେଇବା ପାଇଁ, ତୁମକୁ ବର୍ତ୍ତମାନ ବୁଝେଇବା ପାଇଁ ମୁଁ କରୁଛି, କାରଣ ଆମେ ଫର୍ମୁଲା ଡିରାଇଭ୍ କରିବା କେମିତି ବାହାରୁଛି ତା ଦେହରୁ। ଦେଖ ମୁଁ ଚିତ୍ର ପ୍ରଥମେ କରୁଛି ପିଲାମାନେ, ଠିକ୍ ଅଛି। ଦେଖ ପିଲାମାନେ, ଏଟା ହେଲା ବର୍ତ୍ତମାନ କ'ଣ ନା ଫମ୍ପା ଗୋଲକ। ଫମ୍ପା ଗୋଲକର ଅର୍ଥ କ'ଣ? ଫମ୍ପା ଗୋଲକର ଅର୍ଥ ହେଲା କ'ଣ? ଯଦି ଦୁଇଟା ଗୋଲକ ଏକ କୈନ୍ଦ୍ରିକ ହୁଏ, ଯଦି ଦୁଇଟା ଗୋଲକ ପିଲାମାନେ ଏକ କୈନ୍ଦ୍ରିକ ହୁଏ, ସେମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଏବଂ ଗୋଲକ ଦୁଇଟା। ଯଦି ଫମ୍ପା ଗୋଲକ ହେଲା ପିଲାମାନେ କ'ଣ? ଦୁଇଟି ଗୋଲକ, ଦୁଇଟି ଗୋଲକ ଯଦି ଏକ କୈନ୍ଦ୍ରିକ ହୁଅନ୍ତି, ଦୁଇଟି ଗୋଲକ ଯଦି ଏକ କୈନ୍ଦ୍ରିକ ହୁଅନ୍ତି, ତେବେ ସେମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଫମ୍ପା ଗୋଲକ ଗଠିତ। ଫମ୍ପା ଗୋଲକ ପିଲାମାନେ ଗଠିତ। ସମସ୍ତେ ବୁଝିପାରୁଥିବ ଯେ କ'ଣ କହୁଛି ଯେ ଦୁଇଟା ଯଦି ଏକ କୈନ୍ଦ୍ରିକ ବୃତ୍ତ ହୁଅନ୍ତି, ଦୁଇଟା ସରି ବୃତ୍ତ ପୁଣି କହିଦେଲି ପିଲାମାନେ, ଦୁଇଟା ଏକ କୈନ୍ଦ୍ରିକ ଗୋଲକ ଯଦି ଦୁଇଟା ଏକ କୈନ୍ଦ୍ରିକ ଗୋଲକ ହୁଏ କ'ଣ ହେବ ନା, ସେ କହୁଛି ଯେ ସେମାନଙ୍କର ମଧ୍ୟବର୍ତ୍ତୀ ଅଂଶ, ଦୁଇଟା ଗୋଲକର ପିଲାମାନେ ମଧ୍ୟବର୍ତ୍ତୀ ଅଂଶ, ତା ଅର୍ଥ ଏଇ ଅଂଶଟା, ଏଟା ପିଲାମାନେ କ'ଣ ନା ଦୁଇଟା ଗୋଲକର ମଧ୍ୟବର୍ତ୍ତୀ ଅଂଶ, ମଧ୍ୟବର୍ତ୍ତୀ ଅଂଶ ତା ସହିତ ଗୋଲକ ଦୁଇଟା, ମଧ୍ୟବର୍ତ୍ତୀ ଅଂଶ ଏଇ ଗୋଲକ ପ୍ଲସ୍ ଗୋଲକ, ଗୋଲକକୁ ନେଇକି ପିଲାମାନେ ଗଠିତ ଆମର କ'ଣ ନା ଫମ୍ପା ଗୋଲକ। ସମସ୍ତେ ବୁଝିପାରୁଛ? ତା ଅର୍ଥ ପିଲାମାନେ ଫମ୍ପା ଜିନିଷ ଆସିଲା ମାନେ ଦେଖ ଏଠି ଯୋଡ଼େ ବ୍ୟାସାର୍ଦ୍ଧ ପିଲାମାନେ ଆସିବ, କ'ଣ ଆସିବ ନା ଦୁଇଟା ବ୍ୟାସାର୍ଦ୍ଧ। କ'ଣ ପିଲାମାନେ? ନା ଏଟା ପିଲାମାନେ ହେଉଛି କ'ଣ ନା କ୍ୟାପିଟାଲ ଆର୍, ଏଇଠୁ ଏତିକି ପିଲାମାନେ କ'ଣ ନା ସ୍ମଲ୍ ଆର୍। ତା ଅର୍ଥ ଦେଖ, ମଧ୍ୟବର୍ତ୍ତୀ ଅଂଶ ହେଉଛି ଆର୍ ମାଇନସ୍ ଆର୍। ତା ଅର୍ଥ ମୁଁ ଏହା କହିପାରିବି, କ'ଣ କହିପାରିବି? ଯଦି ଦେଖ ପିଲାମାନେ, ଯେହେତୁ ଦୁଇଟା ଗୋଲକ ଆମକୁ ଦେଇଦେଲା, ଗୋଟେ ବଡ଼ ଗୋଲକ, ଗୋଟେ ଛୋଟ ଗୋଲକ, ଯେହେତୁ ପିଲାମାନେ ଦୁଇଟା ଗୋଲକ, ତ ଆମେ ଏହା କହିପାରିବା ଯେ ସାର୍ ଦୁଇଟା ଗୋଲକ ପାଇଁ ଅଲଗା ଅଲଗା ପୃଷ୍ଠତଳ ଆସିବ। ଦୁଇଟା ଗୋଲକ ପାଇଁ କ'ଣ ନା ଅଲଗା ଅଲଗା ପିଲାମାନେ ପୃଷ୍ଠତଳ ଆସିବ। ଦୁଇଟା ଗୋଲକ ପାଇଁ ପିଲାମାନେ ଅଲଗା ଅଲଗା ପୃଷ୍ଠତଳ ଆସିବ। କେମିତି ନା ପ୍ରଥମ ବୃତ୍ତ ପାଇଁ, ସରି, ପ୍ରଥମ ଗୋଲକ ପାଇଁ, ଦୁଇଟା ଗୋଲକ ପାଇଁ ଦେଖ, ଦୁଇଟା ଗୋଲକ ପାଇଁ ଅଲଗା ଅଲଗା ପୃଷ୍ଠତଳର କ୍ଷେତ୍ରଫଳ ଆସିବ। ଯେଉଁ ଦୁଇଟାକୁ ଆମେ କହୁଛେ, ଗୋଟେ କହିବା ବହି ପୃଷ୍ଠତଳର, ଗୋଟେ ପିଲାମାନେ ଆମେ କହିବା ବହି ପୃଷ୍ଠତଳର କ୍ଷେତ୍ରଫଳ, ଆଉ ଗୋଟେ ଆମେ କହିବା ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ। ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ ମୋତେ ଆଗ ଦେଖ, ପ୍ରଥମେ ଚେଷ୍ଟା କର ବୁଝିବା ପାଇଁ, ତାପରେ ପିଲାମାନେ ଯିବା। ଆମେ ଯେତେବେଳେ ଫମ୍ପା ଗୋଲକ ପଢ଼ିଲେ, ମୁଁ ଡେଫିନେସନରେ ଏହା କହିଲି। ପ୍ରଥମେ କ'ଣ କହିଲି ଯେ ଯଦି ଦୁଇଟି ଗୋଲକ ଏକ କୈନ୍ଦ୍ରିକର ହୁଅନ୍ତି, ତାହେଲେ ଗୋଲକ ଦ୍ୱୟର ମଧ୍ୟବର୍ତ୍ତୀ ଅଂଶ ଏବଂ ଗୋଲକ ଦ୍ୱୟକୁ ନେଇ ଗଠିତ ଫମ୍ପା ଗୋଲକ। ଚେଷ୍ଟା କରୁଛ ପିଲାମାନେ ବୁଝିବା ପାଇଁ। ତା ଅର୍ଥ ସେ ଏହା କହୁଛି, ବହି ଗୋଲକ ଗୋଟେ ଅଛି, ଅନ୍ତଃ ଗୋଲକ ଗୋଟେ ଅଛି। ଯେତେବେଳେ ଦୁଇଟା ଗୋଲକ ପିଲାମାନେ ଆସିଲେ, ଯେଉଁଟା ବହି ଗୋଲକ ବାହାରେ ଅଛି ତାର ଆମେ ଲେଖିଲେ କ'ଣ? ବହି ପୃଷ୍ଠତଳର କ୍ଷେତ୍ରଫଳ। ଯେଉଁଟା ଭିତରେ ଅଛି ଆମେ ଲେଖିଲେ କ'ଣ ତା ପାଇଁ ନା ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ। ଯେଉଁଟା ପିଲାମାନେ ବହି ଗୋଲକ ବା ଯେଉଁଟା ପିଲାମାନେ ବାହାରେ ଅଛି ତାର ବ୍ୟାସାର୍ଦ୍ଧ ପିଲାମାନେ କେତେ ନା ଆମେ ଲେଖିଛେ ଏଇଠି କ୍ୟାପିଟାଲ ଆର୍। ଯଦି ବହି ଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କ୍ୟାପିଟାଲ ଆର୍, ତା ଅର୍ଥ ବହି ପୃଷ୍ଠତଳର ପିଲାମାନେ କ୍ଷେତ୍ରଫଳ କେତେ ହେବ ନା 4 ପାଏ କ୍ୟାପିଟାଲ ଆର୍ ସ୍କୋୟାର। ସମସ୍ତେ ପିଲାମାନେ ଜାଣିଛ ଏ କଥା। ଆମେ ଯେତେବେଳେ ଟିକିଏ ପୂର୍ବରୁ ଗୋଲକର ପଢ଼ୁଥିଲେ କ'ଣ ପୃଷ୍ଠତଳର କ୍ଷେତ୍ରଫଳ, ସେଠି ପଢ଼ିଛେ ଅଲରେଡ଼ି କ'ଣ ନା 4 ପାଏ ଆର୍ ସ୍କୋୟାର ପଢ଼ିଛେ। ଆଚ୍ଛା, ଯଦି ବହି ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ 4 ପାଏ, ସରି ପିଲାମାନେ ଦେଖ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା capital R, 4 pi capital R square, not R, 4 pi capital R square. ଯେତେବେଳେ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ଆମେ କାଢ଼ିବା, ତାମାନେ ଅନ୍ତଃ ଗୋଲକର ବ୍ୟାସାର୍ଦ୍ଧ ଆମେ ଦେଖିବା। ଯେମିତି ବାହାର ଗୋଲକର ବ୍ୟାସାର୍ଦ୍ଧ ଆମେ ଦେଖିଲେ କ୍ୟାପିଟାଲ ଆର୍, ଯେମିତି ବାହାର ଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କ୍ୟାପିଟାଲ ଆର୍, ସେମିତି ଅନ୍ତଃ ଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କେତେ ନା ସ୍ମଲ୍ ଆର୍। ଅନ୍ତଃଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କେତେ ନା ସ୍ମଲ୍ ଆର୍। ତା ଅର୍ଥ ମୁଁ ଏହା କହିପାରିବି, ଅନ୍ତଃଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ନା 4 ପାଏ ଆର୍ ସ୍କୋୟାର। କେତେ ନା 4 ପାଏ ଆର୍ ସ୍କୋୟାର। ଏଇଆ ମୁଁ କହିବି 4 ପାଏ ସ୍ମଲ୍ ଆର୍ ସ୍କୋୟାର। ତା ଅର୍ଥ ବହି ପୃଷ୍ଠତଳର କ୍ଷେତ୍ରଫଳ 4 ପାଏ କ୍ୟାପିଟାଲ ଆର୍ ସ୍କୋୟାର, ଆଉ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ନା 4 ପାଏ ସ୍ମଲ୍ ଆର୍ ସ୍କୋୟାର। ତା ଅର୍ଥ ପିଲାମାନେ ମୁଁ ଯେତେବେଳେ ବାହାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ି ସାରିଲି, ବର୍ତ୍ତମାନ ଭିତର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବି କାଢ଼ି ସାରିଲି। ମୁଁ ଏହା ପିଲାମାନେ କହିପାରିବି ବର୍ତ୍ତମାନ, ଅତଏବ ସମଗ୍ର, ମୁଁ ଏହା କହିପାରିବି ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ଏହା ପିଲାମାନେ ମୁଁ କହିବି ଯେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ? ମୁଁ ଏହା କହିପାରିବି ଯେ ବାହାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭିତର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଏହା କହି ପିଲାମାନେ କ'ଣ କହିବି? ବାହାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭିତର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ତା ଅର୍ଥ ବାହାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପିଲାମାନେ କେତେ ନା 4 pi capital R, 4 pi capital R square plus ଭିତର ଗୋଲକର ବା ଅନ୍ତଃ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 4 ପାଏ ସ୍ମଲ୍ ଆର୍ ସ୍କୋୟାର। ପିଲାମାନେ ଏହା ହେଇଛି କଥା।
4 pi small r square। ତା ଅର୍ଥ ମୁଁ ବର୍ତ୍ତମାନ କ'ଣ କରିବି ନା 4 ପାଏ କମନ୍ ନେଇଗଲି, r square plus r square। ସମସ୍ତେ ବୁଝିପାରୁଥିବ ପିଲାମାନେ? ତାହେଲେ କେତେ ହେଲା ଯେ ଗୋଟେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 4 pi whole into capital R square plus small r square। ସମସ୍ତେ ପିଲାମାନେ ବୁଝିପାରୁଛ ବୋଲି ଭାବୁଛି ମୁଁ। ସମସ୍ତେ ବୁଝିପାରୁଥିବ ମୁଁ ଭାବୁଛି, କାହାର ଡାଉଟ୍ ହେଉନଥିବ। ଦେଖ, ଆଉ ଗୋଟିଏ ସୂତ୍ର ରହିଲା ସେଇ ଫମ୍ପା ଗୋଲକର, ଯେଉଁଟା ହେଉଛି କ'ଣ ନା ଫମ୍ପା ଗୋଲକର ଆୟତନ। କ'ଣ ପିଲାମାନେ ନା ଫମ୍ପା ଗୋଲକର ଆୟତନ। ଫମ୍ପା ଗୋଲକର ପିଲାମାନେ ଆୟତନ କାଢ଼ିବା ପୂର୍ବରୁ ଆମେ କ'ଣ କରିବା? ଫମ୍ପା ଗୋଲକର ଆୟତନ କାଢ଼ିବା ପୂର୍ବରୁ ଆମେ ପିଲାମାନେ କ'ଣ କରିବା? ସେ ସମାନ ଜିନିଷ, ଯେମିତି ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିଲା ବେଳେ ବାହାର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭିତର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ ଆମେ କହିଲେ ବହିଗୋଲକ ଅନ୍ତଃଗୋଲକ ର କାଢ଼ିକି ମିଶେଇଥିଲେ, ଆମେ ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ ବର୍ତ୍ତମାନ କ'ଣ କରିବା? ସେମିତି ବହିଗୋଲକ ବା ବାହାର ଗୋଲକର ଆୟତନରୁ ଭିତର ଗୋଲକର ପିଲାମାନେ ଆୟତନ ଯଦି ଆମେ ମାଇନସ୍ କରିଦେବା ବା ଫେଡ଼ିଦେବା, ଆମେ କ'ଣ କହିପାରିବା ନା ଫମ୍ପା ଗୋଲକର ଆୟତନ। ତାହେଲେ ଯଦି ବହିଗୋଲକର ବ୍ୟାସାର୍ଦ୍ଧ କେତେ ପିଲାମାନେ ନା କ୍ୟାପିଟାଲ ଆର୍, ତା ଅର୍ଥ ମୁଁ ଏହା ଲେଖିପାରିବି, ବହି ଗୋଲକର, ମୁଁ ଏହା ଲେଖିପାରିବି ବହି ଗୋଲକର ଆୟତନ। ଏହା କହିବି, କ'ଣ କହିବି ପିଲାମାନେ? ବହି ଗୋଲକର ଆୟତନ କେତେ ନା 4/3 pi capital R cube। କ'ଣ ପିଲାମାନେ? 4/3 pi capital R cube। ସେମିତି ଅନ୍ତଃଗୋଲକର ଆୟତନ କେତେ ପିଲାମାନେ ହେବ ନା 4/3 pi small r cube। କାହିଁକି small r cube capital R cube ହେଇଛି? କାରଣ ବାହାର ଗୋଲକର ବ୍ୟାସାର୍ଦ୍ଧ ପିଲାମାନେ କେତେ? କ୍ୟାପିଟାଲ ଆର୍। ଆଉ ଭିତର ଗୋଲକର ବ୍ୟାସାର୍ଦ୍ଧ ହେଉଛି କେତେ ନା ସ୍ମଲ୍ ଆର୍। ତେଣୁକରି ବହି ଗୋଲକର ଆୟତନ ପିଲାମାନେ 4/3 pi capital R cube, ଅନ୍ତଃଗୋଲକର ଆୟତନ 4/3 pi small r cube। ତା ଅର୍ଥ ମୁଁ ଏହା ଲେଖିବି, ଅତଏବ ଫମ୍ପା ଗୋଲକର ଆୟତନ, ମୁଁ ଏହା ଲେଖିବି ଯେ ଫମ୍ପା ଗୋଲକର ଆୟତନ ପିଲାମାନେ କେତେ ନା ବହି ଗୋଲକର ଆୟତନ ମାଇନସ୍ ଅନ୍ତଃଗୋଲକର ଆୟତନ। ତାହେଲେ ବହି ଗୋଲକର ଆୟତନ କେତେ ନା 4/3 pi capital R cube minus 4/3 pi small r cube। That means 4/3 pi whole into r cube minus r cube, 4/3 pi whole into capital R cube minus small r cube। ସମସ୍ତେ ପିଲାମାନେ ବୁଝିପାରିଲ? ଦେଖ, ମୁଁ ପ୍ରଥମେ ଗୋଲକରୁ ଷ୍ଟାର୍ଟ କଲି ପଢ଼େଇବା ଆଉ କହିଲି ଯେ ଗୋଲକର ଗୋଟିଏ ପୃଷ୍ଠତଳ ଅଛି। ଏହା କହିଲି ଯେ ଗୋଲକର ଗୋଟିଏ ପୃଷ୍ଠତଳ ଅଛି, ଯାହାର ଆମେ ସେ ପୃଷ୍ଠତଳର କ୍ଷେତ୍ରଫଳ କାଢ଼ିଲେ କେତେ ନା 4 ପାଏ ଆର୍ ସ୍କୋୟାର। ତାପରେ ପିଲାମାନେ ଆୟତନ ଦେଖିକି ବୁଝେଇଲି ଯେ କେମିତି ଦୁଇଟା କୋଣର ଆୟତନ ସମାନ ହେଲା, ଆମେ କାଢ଼ିଲେ କେତେ ନା 4/3 pi r cube। ତାପରେ ପିଲାମାନେ କ'ଣ କଲେ? ଆମେ ଅର୍ଦ୍ଧଗୋଲକର କାଢ଼ିଲେ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ସ୍କୋୟାର, ଆଧାରର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ମିଶାଇଲା ପରେ କ'ଣ ହେଲା ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକି ଆମେ କେତେ ପାଇଥିଲେ? 3 ପାଇ ଆର୍ ସ୍କୋୟାର। ଆୟତନ କାଢ଼ିଲେ କେତେ? 2/3 pi r cube। ତାପରେ ପିଲାମାନେ ପଢ଼ିଲେ କ'ଣ ନା ଫମ୍ପା ଗୋଲକ। ଫମ୍ପା ଗୋଲକ ଆମର କାହାକୁ କହନ୍ତି ଜାଣିଲେ। ବହି ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଲେ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର, ଅନ୍ତଃଗୋଲକର କାଢ଼ିଲେ 4 ପାଇ ସ୍ମଲ୍ ଆର୍ ସ୍କୋୟାର, ମିଶାଇଲା ପରେ ପାଇଲେ କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁଟା ଆମେ କେତେ କାଢ଼ିଲେ ଯେ ଫୋର୍, ସରି, କେତେ ପାଇଲେ ନା 4 pi whole into capital R square plus small r square। ତାପରେ କ'ଣ କାଢ଼ିଲେ ପିଲାମାନେ? ଆୟତନ କାଢ଼ିଲେ। ତାପରେ କ'ଣ କାଢ଼ିଲେ? ଆୟତନ। ବହିଗୋଲକର ଆୟତନ କେତେ କାଢ଼ିଲେ? 4/3 pi r cube। ଅନ୍ତଃଗୋଲକର ଆୟତନ କେତେ କାଢ଼ିଲେ? 4/3 pi small r cube। ତାପରେ କ'ଣ କଲେ ପିଲାମାନେ? ଫମ୍ପା ଗୋଲକର ଆୟତନ କାଢ଼ିବା ପାଇଁ ବହିଗୋଲକର ଆୟତନରୁ ଅନ୍ତଃଗୋଲକର ଆୟତନ ଆମେ କ'ଣ କଲେ ନା ମାଇନସ୍ କଲେ। ମାଇନସ୍ କଲା ପରେ କେତେ ଆସିଲା ପିଲାମାନେ? 4/3 pi whole into R cube minus R cube ବା capital R cube minus small r cube। ସମସ୍ତେ ବୁଝିପାରୁଛ ବର୍ତ୍ତମାନ ପିଲାମାନେ? ଆମର ଗୋଲକ, ଅର୍ଦ୍ଧଗୋଲକ, ଫମ୍ପା ଗୋଲକ। ଦେଖ ପିଲାମାନେ, ଗୋଲକକୁ ହ୍ୱାଇଟ୍ ବୋର୍ଡ଼ ଦେଖିବା ସମ୍ଭବ ନୁହଁ। କାହିଁକି? ଏହା ଘନ ବସ୍ତୁ। ତୁମେ ଅଲରେଡ଼ି ଆକ୍ୱାଣ୍ଟେଡ଼ ହେଇଛ କେମିତି ନା ପ୍ରିଜିମ୍ ସିଲିଣ୍ଡରରେ। ପ୍ରିଜିମ୍ ସିଲିଣ୍ଡର ଆମେ ଦେଖାଇ ପାରୁନଥିଲେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଡାଇରେକ୍ଟଲି ଯିବା ଦେଖ ତୁମ ଏକ୍ଜାମ୍ପଲକୁ।